ବଲାଙ୍ଗୀର ସହରର ଆରଟିଓ ଅଫିସ ଛକଠାରେ ବିଜେପି ବିଜେପି ପିଟାପିଟି। ଆଜି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗସ୍ତ ସମୟରେ ବଲାଙ୍ଗୀର ବିଜେପିର ଦୁଇ ନେତା ଓ ସମର୍ଥକ ନିଜ ନିଜ ଭିତରେ ପିଟାପିଟି ହୋଇଛନ୍ତି। ବିଜାଖମନଠାରୁ ରାଜ୍ୟ ସଭାପତି ମନମୋହନ ସାମଲ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଏକ ଶୋଭାଯାତ୍ରା ସହର ଭିତରକୁ ଆସିଥିଲେ। ଆରଟିଓ ଛକଠାରେ ଗତଥରର ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଓ ନିଜକୁ ବିଜେପି ନେତା କହୁଥିବା ବଳରାମ ସିଂ ଯାଦବ ରାଜ୍ୟ ସଭାପତିଙ୍କୁ ପୁଷ୍ପମାଲ୍ୟ ଦେବାକୁ ଚେଷ୍ଟା କରିଥିଲେ। ଏହାକୁ ବିରୋଧ କରିଥିଲେ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ, ଯାହାଫଳରେ ଅନନ୍ତ ଦାସ ପାଇଁ ଗୋପାଳଜୀ ପାଣିଗ୍ରାହୀ ଟଣା ଅଟରା ହୋଇଥିଲେ। ତାପରେ ଗୋପାଳଜୀଙ୍କ ସମର୍ଥକମାନେ ଅନନ୍ତ ଦାସଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହିତ ସାର୍ଟକୁ ଛିଟି ଦେଇଥିଲେ।
ଯାଦବକେ
କ'ଣ କହିବେ ତାକୁ ନେଇକି?
ପ୍ରକୃତରେ ବଳରାମ ସିଂ ଯାଦବ ବୋଲି ଜଣେ ବ୍ୟକ୍ତି, ସେ ଓଡ଼ିଶାର ନୁହେଁ, ବାହାରୁ ଆସିକରି ସେଠି କାର୍ଯ୍ୟକ୍ରମ। ତାପରେ ଆମର ଆଜି ସଭାପତି ମନମୋହନ ସାମଲ ଆସିଥିଲେ ଏବଂ ଆମେ ଗୋଟେ ବାଇକ୍ ର୍ୟାଲି ଥିଲା ଆମର, ଯେଉଁଥିରେ ରାଜ୍ୟ ସଭାପତି ଥିଲେ, ଆମର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଥିଲେ ଏବଂ ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ଥିଲେ ଏବଂ ମୁଁ ଥିଲି ସେ ଗାଡ଼ିରେ।
ଆପଣଙ୍କ ଉପରେ ମାଡ଼ ହେଇଥିଲା କି?
ହଁ, ମୋ ଉପରେ ମାଡ଼ ହେଇଛି।
ନାଇଁ, ଗଣ୍ଡଗୋଳଟା କୋଉଠୁ, ଉତ୍ପତ୍ତିଟା କୋଉଠୁ?
ଗଣ୍ଡଗୋଳର ଉତ୍ପତ୍ତିଟା ବଳରାମ ସିଂ ଯାଦବ ସେ ଛକରେ କିଛି ଲୋକଙ୍କୁ ରଖିକରି ସେ ଥିଲେ ଏବଂ ସେ ଆମର ମିଟିଂଟାକୁ ଭଣ୍ଡୁର କରିବା ପାଇଁ ଚାହୁଁଥିଲେ, ଜବରଦସ୍ତି ଗାଡ଼ି ଉପରକୁ ଚଢ଼ିବା ପାଇଁ ଚାହୁଁଥିଲେ। ମୁଁ ଯେତେବେଳେ ବାରଣ କଲି ତାଙ୍କୁ, ସେ ବଳରାମ ସିଂ ଯାଦବ ଏବଂ ତାଙ୍କ ଲୋକ ମୋତେ ଗାଡ଼ି ଭିତରୁ ଟାଣିକରି, ଅନ୍ୟମାନେ ଥିଲେ, ମୁଁ ଅନ୍ୟମାନଙ୍କର ନାଁ
ତାଙ୍କ ଲୋକ ବୋଲେ କିଏ କିଏ?
କିଏ?
ନା କ'ଣ ପ୍ରକୃତରେ ଆପଣ ଚିହ୍ନି ନାହାନ୍ତି ନା କହିବାକୁ ଚାହୁଁନାହାନ୍ତି?
ଅନନ୍ତ ଦାସ ମଧ୍ୟ ଥିଲେ ସେ ଜାଗାରେ।
ନାଇଁ, ଥାଇପାରନ୍ତି, ଭିଡ଼ ଭିତରେ ମୁଁ ଦେଖିନି।
ଆପଣଙ୍କୁ କିଏ ଟାଣିଲା ଗାଡ଼ିରୁ?
କିଏ ଟାଣିଲା, କିଏ ଆକ୍ରମଣ କଲା?
ମୋତେ ବଳରାମ ସିଂ ଯାଦବ ଏବଂ ଅନ୍ୟମାନେ।
ସାର୍, ବଳରାମ ସିଂ ଯାଦବ ବିଜେପିରେ ଅଛନ୍ତି ନା ନାହାନ୍ତି? ସେ ତ ବିଜେପି ପତାକା ଲଗେଇ ଗାଡ଼ିରେ ବୁଲୁଛନ୍ତି।
ଦେଖନ୍ତୁ, ବିଜେପି ପତାକା ଲଗେଇଦେଲେ ସେ ପାର୍ଟିରେ ଅଛନ୍ତି ସେଟା ତ ମୁଁ କହିପାରିବିନି, ହେଲା।
ବିଜେପି ହୋର୍ଡିଂ ବି ଲାଗିଛି ସେ ଛକରେ।
ପ୍ରକୃତରେ ହଁ, ଲଗେଇଥିବେ। କୌଣସି ବ୍ୟକ୍ତି ଯଦି ଆପଣ ଆଜିକାଲି ମୋବାଇଲରେ ଗୋଟେ ନମ୍ବରକୁ ଡାଏଲ୍ କରିଦେଲେ ଆପଣ ବିଜେପିର ମେମ୍ବର ହେଇଯିବେ।
ତ ବର୍ତ୍ତମାନ ଏବେ କୋଉଠି, ବର୍ତ୍ତମାନ କୋଉଠି ଅଛନ୍ତି ଆପଣ?
ତ ସେ ମେମ୍ବର ମୁଁ
ହଁ,
ଟାଉନ୍ ଥାନାରେ ଅଛି।
କାହା ନାଁରେ ଅଭିଯୋଗ ଦେଇଛନ୍ତି?
ମୁଁ ବଳରାମ ସିଂ ଯାଦବ ନାଁରେ ଅଭିଯୋଗ କରିବି ଏବଂ ତାଙ୍କ ସାଙ୍ଗରେ ଅନ୍ୟମାନେ ଯେଉଁମାନେ ଥିଲେ ତାଙ୍କ କଥା ମୁଁ ଥାନାରେ ଉଲ୍ଲେଖ।
ସେମାନଙ୍କୁ ଆପଣ ଚିହ୍ନଟ କରିପାରିବେ? ସେମାନଙ୍କୁ ଚିହ୍ନଟ କରିପାରିବେ ଯେଉଁମାନଙ୍କୁ?
ମୋଟାମୋଟି ଭାବରେ ମନମୋହନ ସିଂହ କାର୍ଯ୍ୟକ୍ରମକୁ ବିରୋଧ କରାଯାଇଥିଲା।
ହଁ, ମନମୋହନ ସାମଲର କାର୍ଯ୍ୟକ୍ରମ, ମନମୋହନ ସାମଲର କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ ସେମାନେ ଥିଲେ।
ହଁ, ମନମୋହନ ସାମଲର। ହଁ।
ମନମୋହନ ସାମଲଙ୍କୁ, ସଙ୍ଗୀତା ସିଂଦେଓଙ୍କୁ, ସମସ୍ତଙ୍କୁ ବିରୋଧ କରିବା ପାଇଁ, ପାର୍ଟି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଥିଲେ।
ଏ ବିରୋଧଟା ବିଜେପି ଭିତରୁ ବିଜେପିର ବିରୋଧ ହେଲା କି ସାର୍? ଏଇ ବିରୋଧଟା ବିଜେପି ଭିତରୁ ବିଜେପିକୁ ବିରୋଧ କରାଗଲା କି?
ନୁହେଁ, ମୁଁ ତ ନାଇଁ ସେମିତି।
ଯେହେତୁ 2019 ନିର୍ବାଚନରେ ବିଧାୟକ ହିସାବରେ ଠିଆ ହେଇଥିଲେ ଅନନ୍ତ ଦାସ, ସେ ମଧ୍ୟ ଥିଲେ, ସେ ଅନ୍ୟ ଗୋଷ୍ଠୀରେ ଥିଲେ, ତ ଲାଗୁନି ବିଜେପି ଗୋଷ୍ଠୀ ଭିତରେ କନ୍ଦଳ ବୋଲି?
ନାଇଁ, ମୁଁ ବିଜେପି ଗୋଷ୍ଠୀ ଭିତରେ କନ୍ଦଳ କଥା ମୁଁ କହୁନି। ମୁଁ କହୁଛେ କି ବଳରାମ ସିଂ ଯାଦବ ସେ ତାଙ୍କର ଲୋକଙ୍କର ସାଙ୍ଗରେ କାର୍ଯ୍ୟକ୍ରମକୁ ବିରୋଧ କରିବା ଲାଗି ସେ ଆସିଥିଲେ ଏବଂ ମୋତେ ଗାଡ଼ି ଭିତରୁ ସେ ଏବଂ ଅନ୍ୟମାନେ ତାଙ୍କ ସାଙ୍ଗରେ ଯେଉଁମାନେ ମୁଁ ପଛ କରି କରି ଠିଆ ଉଠିଥିଲି, ମୋତେ ପଛପଟୁ ଟାଣିଦେଲେ। ମୁଁ ବଳରାମ ସିଂ ଯାଦବ କୁ ଜାଣିଛି ଏବଂ ବଳରାମ ସିଂ ଯାଦବର ନାଁରେ ମୁଁ ଏଫଆଇଆର ଦେବା ପାଇଁ ଆସିଛି।
ଯେତେବେଳେ ରାଜ୍ୟ ସଭାପତି ଆସିଛନ୍ତି, ତା ପୂର୍ବରୁ ବଳରାମ ସିଂ ଯାଦବ ପୋଷ୍ଟର ବ୍ୟାନରରେ ଛାଇ ଯାଇଛନ୍ତି।
ଏ ଭିତରେ ଦଳ ଜାଣିପାରିଲାନି ଜଣେ ପୋଷ୍ଟର ବ୍ୟାନର ଛାପୁଛି, ଦଳରେ ଅଛି ନା ନାହିଁ, କିଛି ଜାଣିପାରିଲାନି ଦଳ?
ଏହାର ପୂର୍ବରୁ ବି ଜିଲ୍ଲା ସଭାପତି ସ୍ପଷ୍ଟ କରିଦେଇଥିଲେ। ଗୋଟେ ସାମ୍ବାଦିକ ସମ୍ମିଳନୀ କରାହେଇଥିଲା, ଯେଉଁ ସାମ୍ବାଦିକ ସମ୍ମିଳନୀରେ ମୁଁ ବି ଥିଲି ଏବଂ ସେଠି ସେ ସ୍ପଷ୍ଟ କରିଥିଲେ କି ବଳରାମ ସିଂ ଯାଦବ ବୋଲି କୌଣସି ବ୍ୟକ୍ତି ଭାରତୀୟ ଜନତା ପାର୍ଟିରେ, ବଲାଙ୍ଗୀର ଭାରତୀୟ ଜନତା ପାର୍ଟିରେ କି ଓଡ଼ିଶା ଭାରତୀୟ ଜନତା ପାର୍ଟିରେ ନାହିଁ।
ଏନେକି ଆପଣଙ୍କ ଗୋଷ୍ଠୀ ବିବାଦ ଯେତେବେଳେ ସାମ୍ବାଦିକମାନେ ଯାଉଛନ୍ତି, ତାଙ୍କୁ ଆକ୍ରମଣ ହେଉଛି, ପଛପଟୁ ଠେଲାପେଲା ହେଉଛି, ପଛଆଡ଼ୁ ମୁଥ ମରାଯାଉଛି, ଆପଣ ମଧ୍ୟ ଉପସ୍ଥିତ ହୋଇଥିଲେ।
କାହାକୁ? ସାମ୍ବାଦିକମାନଙ୍କୁ?
ମୋତେ।
ଭିଡ଼ ଭିତରେ ହେଇଥିବ।